ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ପୁଣି ଥରେ ମୁଁ ଦେବ ସାର୍ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SDS learning ପଏଣ୍ଟକୁ। ତ ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଥିଲା ଷ୍ଟଡି ଆୱାର, ଯାହାକୁ ଆମେ ଏବେ ପରିବର୍ତ୍ତନ କରିଦେଇଛୁ। ପରିବର୍ତ୍ତନ କରିକି ତାର ନାଁ ରଖିଛୁ ଆମେ SDS learning point. କାରଣ ଷ୍ଟଡି ଆୱାର ନାଁରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ରହୁଥିବାରୁ, ଯେଉଁଥିରେ କି ଆମ ପିଲାମାନେ କିଛି କହିଥିଲେ ଯେ ଆମେ ଆପଣଙ୍କର ଚ୍ୟାନେଲକୁ ଆମେ ସର୍ଚ୍ଚ କଲେ ମଧ୍ୟ ମିଳୁନାହିଁ। ତ ତେଣୁ ଆମେ ଗୋଟେ ୟୁନିକ୍ ନାଁ ରଖିଲୁ, ଯେଉଁଥିର ନାଁ ରହିଲା ଆମର SDS learning point. ତ ଏବେ ତୁମେମାନେ ସହଜରେ SDS learning point search କଲେ ୟୁଟ୍ୟୁବରେ ପାଇପାରିବ ଏବଂ ସମସ୍ତ କ୍ଲାସ୍ ମଧ୍ୟ ପାଇପାରିବ। ତ ଆମେ ଚେଞ୍ଜ କରିଦେଇଛୁ। ତ ଆଜିର ଏଇ କ୍ଲାସ୍ରେ ଆମେ ରଖିଛୁ ଅଷ୍ଟମ ଶ୍ରେଣୀ ପଲିନୋମିଆଲର ହରଣ ପ୍ରକ୍ରିୟା। ଆମେ ପଲିନୋମିଆଲକୁ ଆଉ ଗୋଟେ ପଲିନୋମିଆଲ ସହିତ ଆମେ କିପରି ହରଣ କରିବା, ତ ତାର ଆମେ ପୁରା ବେସିକ୍ରୁ ବା ତାର ମୂଳରୁ ଆମେ ପୁରା ଫଣ୍ଡାମେଣ୍ଟାଲି ଆମେ କ୍ଲିଅର ଏଇ ଭିଡ଼ିଓରେ ଆମେ ପଢ଼ିବା। ତ ତା ପୂର୍ବରୁ ମୁଁ କହି ରଖୁଛି ପୁଣି ଥରେ, ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଦେଖୁଛ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଡାହାଣ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଦ୍ୱାରା ଆମେ ଯାହା ବି ଭିଡ଼ିଓ ଅପଡ଼େଟ୍ ଦେବୁ ତୁମମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ତୁମମାନେ ଡାଉଟ୍ କ୍ଲିୟର ହେଇପାରିବ। ତା ସହିତ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ଓପନ୍ କରିଛୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଯାଇକି ତୁମମାନେ ସେ ହ୍ୱାଟ୍ସଆପ୍ରେ ଜଏନ୍ ହେଇକି ସେଠି ମଧ୍ୟ ଡାଉଟ୍ କ୍ଲିୟର କରିପାରିବ। ତା ସହିତ ଆମର ସବୁ ପ୍ଲେଲିଷ୍ଟ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ପ୍ଲେଲିଷ୍ଟ ୱାଇଜ୍ ଆମେ ଯେତିକି ଭିଡ଼ିଓ ଅପଲୋଡ଼ କରିଛୁ, ଆମେ ମ୍ୟାଥ୍ କିମ୍ବା ସାଇନ୍ସ କିମ୍ବା ଇଂଲିଶ, ଯେକୌଣସି ସବଜେକ୍ଟ ଆମେ ଅପଲୋଡ଼ କରିଛୁ, ସବୁ ପ୍ଲେଲିଷ୍ଟ ୱାଇଜ୍ ତୁମମାନେ ଦେଖିପାରିବ। ତ ଜଲ୍ଦି ଜଲ୍ଦି ସେୟାର କରିଦିଅ ନିଜ ନିଜ ସାଙ୍ଗମାନଙ୍କୁ, ଯେମିତିକି ସେମାନେ ମଧ୍ୟ ଏଇ ଭିଡ଼ିଓ ପାଇକି ନିଜର ଡାଉଟ୍ କ୍ଲିୟର କରିବେ। ଓକେ, ତ ପ୍ରଥମ ଆମେ ଶିଖିବା ଗୋଟେ ମୋନୋମିଆଲ ବା ଗୋଟେ ପଲିନୋମିଆଲ। ଏକପଦୀ ପଲିନୋମିଆଲକୁ ଆମେ ଗୋଟେ ଧ୍ରୁବକ ରାଶି ଦ୍ୱାରା ଆମେ କେମିତି ହରଣ କରିବା। ତ ପ୍ରଥମରେ ଦେଖ, ଏକପଦୀ ପଲିନୋମିଆଲକୁ ବା ମୋନୋମିଆଲକୁ ଧ୍ରୁବକ ରାଶି ଦ୍ୱାରା ହରଣ, ବା ଏଥିରେ ଆମର ଭାଜକ ରହୁଛି କିଏ? ଧ୍ରୁବକ ରାଶି ଦ୍ୱାରା ହରଣ। ତ ପ୍ରଥମେ ଆମେ ଗୋଟେ ଏକ୍ଜାମ୍ପଲ ନେବା ଏକପଦୀ ପଲିନୋମିଆଲ। ଧରାଯାଉ ମୁଁ ଏକ୍ଜାମ୍ପଲ ନେଉଛି 10x square, ତାକୁ ମୁଁ ହରଣ କରିବି କେତେ ନା 2 ସହିତ। ଆମେ ଏଇଠି ଦେଖ, 10x square ହେଉଛି ଗୋଟେ ଏକପଦୀ ପଲିନୋମିଆଲ ବା ତାକୁ ଆମେ କହିପାରିବା ଗୋଟେ ମନୋମିଆଲ। ତାକୁ ଆମେ ଗୋଟେ ଧ୍ରୁବକ ରାଶି, ଧ୍ରୁବକ ରାଶି ଅର୍ଥାତ୍ ଆମର 1, 2, 3, 4, 5, ଯେଉଁଥିରେ ଏକ୍ସର ପାୱାର 0 ରହିଥିବ, ଯେଉଁଥିରେ କି ଏକ୍ସ କିମ୍ବା ୱାଇ କିମ୍ବା ଯେକୌଣସି ଚଳ ରାଶିର ପାୱାର 0 ଥିବ। ଅର୍ଥାତ୍ ଏକ୍ସର 0 ଘାତ ହେଉଛି କେତେ? 1। ୱାଇର 0 ଘାତ ହେଉଛି 1। ତ ଆମର ଯେକୌଣସି ଗୋଟେ ସଂଖ୍ୟାର ଆମର 0 ଘାତ ହେଉଛି 1, ଏକ୍ସେପ୍ଟ 0 ପାୱାର ହେଲା। କେବଳ 0ର 0 ଘାତ 1 ନୁହେଁ, ତା ସହିତ ଆମେ ଯେକୌଣସି ସଂଖ୍ୟା କିମ୍ବା ଯେକୌଣସି ଗୋଟେ ଚଳ ରାଶିର 0 ଘାତ ହେଉଛି 1। ତ ସେଇ ପଦକୁ ଆମେ ଧ୍ରୁବକ ରାଶି କହିବା, ଯେଉଁଥିରେ କି ଗୋଟେ ଚଳ ରାଶିର ପାୱାର 0 ଥିବ ବା ତାର ଘାତ 0 ଥିବ। ତା ଦ୍ୱାରା ଆମେ କେମିତି ହରଣ କରିବା? ତ ସିମ୍ପଲ, ଆମେ ୟାକୁ ହରଣ କରିବା କେତେ ନା 10x square by 2। ତାହେଲେ ଏକ୍ସ ସ୍କୋୟାର ବାଇ 2 ହେଇପାରିବ ନାହିଁ, ତାହେଲେ ଧ୍ରୁବକ ରାଶିକୁ ଆମେ ଧ୍ରୁବକ ସହିତ ହରଣ କରିବା। ତାହେଲେ ଇଏ କେତେ ହେଇଯିବ ନା 2 1 2, 2 ପଞ୍ଚା 10, କଟିଗଲା, ରହିଲା କେତେ ନା 5x square ହେଇଗଲା ଆନ୍ସର। ବୁଝିହେଲା? ୟା ପରେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ। ଆଉ ଗୋଟେ ଏକ୍ଜାମ୍ପଲ ନେଉଛି 15x square divided by 5। ତାହେଲେ ଇଏ କେତେ ହେଇଯିବ? ସେଇଭଳିଆ ହେଇଯିବ 15x square by 5। ତାହେଲେ 5 1 5, 5 3 15। ତାହେଲେ ୟାର ଆନ୍ସର ହେଇଗଲା 3x square. ତ ଏବେ ଗୋଟେ ନେଇଯିବା ଆମେ ନେଗେଟିଭ ନମ୍ବର ବା ଋଣାତ୍ମକ ପଲିନୋମିଆଲ ନେଇଯିବା। ଧରାଯାଉ ଏଠି ଦେଇଦେଲି ମୁଁ -10x by 2, 5 କରିଦେବା। ଠିକ୍ ଅଛି। ତାହେଲେ ଇଏ କେତେ ହେଇଯିବ ନା -10x by 5, 5 1 5, 5 ଦୁଣା 10, ତାହେଲେ କେତେ ହେଇଗଲା? -2x। ବୁଝିହେଲା? ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା ଆମେ 20x square minus 20x, 20x square divided by -4 ନେଇଯିବା। ହେଲା? ତ ୟାକୁ କ'ଣ କରିବା? ଆମର 20x square by -4 ହେଲା। ତାହେଲେ 4 1 4, 4 ପଞ୍ଚା 20। ତାହେଲେ ଇଏ କେତେ ହେଇଗଲା? 5x square by -1। ତ ଇଏ କେତେ ହେଇଯିବ ଦେଖ, 5x square minus 1 ହେଇଯିବ -5x square। ବୁଝିହେଲା? ଏତିକି ହେଇଗଲା ଆନ୍ସର। ୟା ପରେ ଆମେ କ'ଣ କରିବା ନା ଗୋଟେ ଏକପଦୀ ପଲିନୋମିଆଲକୁ ଆମେ ଏକପଦୀ ପଲିନୋମିଆଲ ସହିତ ହରଣ କରିବା, ଯିଏ ଧ୍ରୁବ ଆମର ଭାଜକ ହେବ। ଏକପଦୀ ପଲିନୋମିଆଲକୁ ଏକପଦୀ ପଲିନୋମିଆଲ ସହିତ ହରଣ। ବୁଝିଗଲା? ତ ଯେଉଁମାନେ ବି ଦେଖୁଛ, ତାହେଲେ ସ୍କ୍ରିନସଟ୍ କରିଦିଅ ଏଇଟାକୁ। ତାପରେ ଆମେ ଯିବା ଏଇଠି। ତ ଦେଖ, ଗୋଟେ ଏକପଦୀ ପଲିନୋମିଆଲ ଧରାଯାଉ, ଏକ୍ଜାମ୍ପଲ୍ ନେଉଛି ମୁଁ 25x square। ଇଏ ଗୋଟେ ଏକପଦୀ ପଲିନୋମିଆଲ, ତାକୁ ଆମେ ହରଣ କରିବା 5x ସହିତ। ଇଏ ବି ଗୋଟେ ଆମର ଏକପଦୀ ପଲିନୋମିଆଲ, ଯେଉଁଥିରେ କି ଘାତ ରାଶି ରହିଛି, ଏକ୍ସ ଆମ ଚଳ ରାଶିର ଚଳ ରାଶି ରହିଛି। ହେଲା? ତ ଦେଖ, ଏଥିରେ ବି ସେଇଭଳିଆ ଆମେ ହରଣ କରିବା କେତେ ନା 25x square by 5x। ବୁଝିଗଲା? ତ ଏଇଠି ଦେଖ, ଆମର ଧ୍ରୁବକକୁ ଆମେ ଧ୍ରୁବକ ସହିତ ହରଣ କରିଦେବା। ତାହେଲେ 25 ବାଇ 5 କେତେ ହେଇଯିବ? 5 1 5, 5 ପଞ୍ଚା 25। ଏଇଠି ଦେଖ, ଦୁଇଟା ଏକ୍ସ ଅଛି, ତାହେଲେ ଏଇଠୁ ଗୋଟେ ଏକ୍ସକୁ କାଟିଦେବା, ଇଏ କଟିଗଲା, ଆନ୍ସର ହେଇଯିବ 5x। ବୁଝିଗଲା? ତ ତାକୁ ଆଉ ଟିକେ ସିମ୍ପଲ୍ କରିଦେଲେ କ'ଣ ହେଇଯିବ ନା 25x ସ୍କୋୟାରକୁ ଆମେ ଲେଖିପାରିବା 25x into x by 5x, ବା ଏଇଟାକୁ ଆମେ ଲେଖିପାରିବା 5 into 5 x into x। ତାହେଲେ ଏ 5କୁ 5 ଗୋଟେ କଟିଗଲା, ଏକ୍ସକୁ ଏକ୍ସ ଗୋଟେ କଟିଗଲା, ତାହେଲେ ରହିଲା କେତେ? 5x। ବୁଝିଗଲା? ସିମ୍ପଲ୍। ତ ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, 20x square divided by 4x square। ତାହେଲେ ୟାକୁ ସେମିତି ଆମେ କରିଦେବା ସିମ୍ପଲ୍, 20x square by 4x square। ତାହେଲେ 4 1 4, 4 ପଞ୍ଚା 20, ସେମିତି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ତାହେଲେ ଆନ୍ସର୍ ହେଇଗଲା 5। ବୁଝିହେଲା? ତ ଏଇଟାକୁ ବି ଯଦି ଆହୁରି ସିମ୍ପଲ୍ ଆମେ କରିଦେବା, ତାହେଲେ କ'ଣ ହେଇଯିବ ନା 20କୁ ଆମେ ଲେଖିପାରିବା 4 ଇଣ୍ଟୁ, ବା ଆମେ ମୌଳିକ ସଂଖ୍ୟାର ଆଧାର ରୂପରେ ଲେଖିପାରିବା 2 ଦୁଣେ 4, ପଞ୍ଚା 20। ତାପରେ ଏକ୍ସ ସ୍କୋୟାରକୁ ଲେଖିପାରିବା x into x divided by ଆମେ କରିପାରିବା 4କୁ 2 ଦୁଣେ 4 ଗୁଣନ ଏକ୍ସ ଇଣ୍ଟୁ ଏକ୍ସ। ତ ଏକ୍ସ ଏକ୍ସ କଟିଗଲା, ଏପଟେ 2 ଦୁଣେ 4, ଇଏ ବି 2 ଦୁଣେ 4 କଟିଗଲା, ରହିଗଲା କେତେ ନା 5। ବୁଝିହେଲା? ତାପରେ ଆଉ ଗୋଟେ ନେବା ଆମେ, ଋଣାତ୍ମକ ସଂଖ୍ୟା ଉଦାହରଣ ନେବା। ତ ଦେଖ, ଆଉ ଗୋଟେ ନେଉଛି ମୁଁ, ଦେଖ, minus 21x cube divided by 7x square। ତ ୟାକୁ ସେମିତି କରିଦେବା, minus 21x cube divided by 7x square। ତାହେଲେ ଏଠି ଦେଖ, ତିନିଟା ଘାତ ଅଛି, ଏଠି ଦୁଇଟା ଘାତ ଅଛି, ତ ଇଏ କଟିଯିବ, ଏଠି ଗୋଟେ ଘାତ ରହିଯିବ। 7 1 7, 7 3 21। ତାହେଲେ କେତେ ହେଇଗଲା ନା ମାଇନସ୍ 3x ହେଇଗଲା। ତ ତାକୁ ଆହୁରି ଯଦି ସିମ୍ପଲ୍ ଆମେ କରିଦେବା, ତାହେଲେ ମାଇନସ୍ 21କୁ ଆମେ ଲେଖିବା, ମାଇନସ୍କୁ ମାଇନସ୍ ରଖିଦିଅ, ୟାକୁ ଦୁଇଟା ସଂଖ୍ୟାର ଆମର ମୌଳିକ ଆଧାର ରୂପେ, ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ଆମେ ପ୍ରକାଶ କରିବା। 3 ଇଣ୍ଟୁ 7 ହେଇଗଲା। ତାପରେ x into x into x divided by ହେଇଗଲା 7x square ହେଇଯିବ, 7 into x into x। ତାହେଲେ ଦୁଇଟା ଏକ୍ସ, ଇଏ ଦୁଇଟା ଏକ୍ସ କଟିଗଲା, ଇଏ 7, ଇଏ 7 କଟିଗଲା, କେତେ ହେଇଗଲା ନା ମାଇନସ୍ 3 ଇଣ୍ଟୁ ଏକ୍ସ ହେଲା ମାଇନସ୍ 3x। ବୁଝିଗଲା ପୁରା ସିମ୍ପଲ୍ ଭାବରେ? ଏହାପରେ ଦେଖ, ଆମେ ବିସ୍ତୃତ ଭାବରେ କରିବା, ଯେଉଁଟାକି ତମର ନେକ୍ସଟ ଅନୁଶୀଳନୀରେ ଅଛି, 3Eରେ ଅଛି। ତ ବିସ୍ତୃତ ଭାବରେ କେମିତି କରିବା ଦେଖ, ବିସ୍ତୃତ ପ୍ରଣାଳୀରେ କରିବା। ବୁଝିଗଲା? ସ୍କ୍ରିନସଟ୍ କରିନିଅ। ଧରାଯାଉ ଆମର ଏଠି ଦେଖ, ଫାଷ୍ଟ ଏକ୍ଜାମ୍ପଲ୍ ଦେଇଛି, ଦେଖ, ବିସ୍ତୃତ ପ୍ରଣାଳୀରେ ହରଣ 12x square plus 9x। ତାହେଲେ 12x square plus 9xକୁ କାହା ଦ୍ୱାରା ହରଣ କରିଛି ନା 3x ଦ୍ୱାରା ହରଣ କରାହେଇଛି। ତାହେଲେ ୟାକୁ ଆମେ କେମିତି କରିବା? ତ ଦେଖ, ଏଠି ଆମେ ଲେଖିଦେବା 12x square plus 9x divided by 3x। ବୁଝିହେଲା? ତ ଦେଖ, 3xରେ ଆମେ କେତେ ଗୁଣିଲେ ପ୍ରଥମ ପଦକୁ ଆମେ ନେବା, 12x square ଅଛି, ତ 3xରେ ଆମେ କେତେ ଗୁଣିଲେ 12x square ହେବ? ତ ପ୍ରଥମେ ନେବା ଧ୍ରୁବକକୁ, 3ରେ କେତେ ଗୁଣିଲେ 12 ହେବ ନା 4, 3 ଚଉ 12 ଲେଖିଦେଲେ। ବୁଝିହେଲା? ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ ନା ଏକ୍ସ। ତାହେଲେ ଆମେ କ'ଣ କରିବା ନା 3x into 4x କେତେ ହେଇଗଲା? 12x square. ବୁଝିହେଲା? ଏବେ ମାଇନସ୍ କରିଦେବା, ଇଏ କଟିଗଲା, 0 ହେଇଗଲା। ତାପରେ ୟାକୁ ତଳକୁ ନେଇ ଆସିବା, ସିମ୍ପଲ୍ ଯେମିତି ଆମେ ହରଣ କରୁ, ପ୍ଲସ୍ 9x। ଏବେ ଦେଖ, 3ରେ କେତେ ଗୁଣିଲେ 9 ହେବ?
ନା ପ୍ଲସ୍ 3। ତାପରେ x ରେ କେତେ ଗୁଣିଲେ x ହେବ? ସେଇ 1। ତାମାନେ 3x into 3 equal to 9x। ତ ଏଠି ଦେଖ, ଇଏ ପ୍ଲସ୍ ଅଛି ମାନେ ଇଏ ମାଇନସ୍ ହେଇଯିବ, ଇଏ ହେଇଗଲା 0। ତାହେଲେ ଇଏ ହେଲା ଆମର ଭାଜକ। ବୁଝିହେଲା? ସରି, ଭାଜକ ନୁହଁ, ଭାଗଫଳ। ଭାଗଫଳ। ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଉଛି। ଧରାଯାଉ ଏଠି ଦେଇଛି 6x square plus 9x divided by ଏଠି ଦେଇଛି ଧରାଯାଉ 3x ହେଲା। ତ ଏଠି ବି ସେମିତି 3 ଦୁଣେ 6, x into x x square। ତାହେଲେ ଆମେ ଜାଣିଗଲେ 3x into 2x ହେଉଛି 6x square। ବୁଝିହେଲା? ତ ଫେଡ଼ାଣ କରିଦେବା ସିମ୍ପଲ୍। ଇଏ କଟିଗଲା, ଇଏ ହେଇଗଲା 0, ଓହ୍ଲେଇଲା 9x। ସେମିତି ପ୍ଲସ୍ 3 ହେବ, 3 into plus 3 9, x into 3 ହେଲା, ସରି, 3x into 3 ହେଇଗଲା କେତେ? 3 3 9, 9x। ବୁଝିହେଲା? ତାହେଲେ ଇଏ ହେଇଗଲା 0। ବୁଝିହେଲା? ଇଏ ହେଇଗଲା ଆମର ଭାଗଫଳ। କ୍ଲିଅର? ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, ମାଇନସକୁ ଆମେ ନେଇକି କରିବା। ଧରାଯାଉ ଏଠି ଥିବ minus 12x x square plus 6x divided by 2x। ତାହେଲେ ଏଠି ଦେଖିବା minus 12 x square, 2 x ରେ କେତେ ଗୁଣିଲେ ମାଇନସ୍ 12 ଏକ୍ସ ସ୍କୋୟାର ହେବ? ତ ଏଠି ଯେହେତୁ ମାଇନସ୍ ଅଛି, ଆମକୁ ଏଠି ମାଇନସ୍ କରିବା ପାଇଁ ପଡ଼ିବ, କାହିଁକିନା ଏଇଟା ଆମର ପ୍ଲସ୍ ଅଛି। ତାହେଲେ ମାଇନସ୍ କେତେ ନା ମାଇନସ୍ 6 ହେଲେ କେତେ ହେଇଗଲା ନା ମାଇନସ୍ 12। ଏକ୍ସ ରେ କେତେ ଗୁଣିଲେ ଏକ୍ସ ସ୍କୋୟାର? ଏକ୍ସ ହେଲା, ଏକ୍ସ ସ୍କୋୟାର। ଇଏ କଟିଯିବ, 0, ଓହ୍ଲେଇଲା ପ୍ଲସ୍ 6x। ତ ଦେଖ, 2 ଏକ୍ସରେ କେତେ ଗୁଣ, 2ରେ କେତେ ଗୁଣିଲେ ଆମର 6 ହେବ? ପ୍ରଥମେ ଦେଖିବା। 2 3 6 ହେଲା। ଏକ୍ସ ଏଠି କେତେ ଅଛି? 3 ଇଣ୍ଟୁ 1, ଏକ୍ସ ଘାତ କିଛି ନାହିଁ, ତାହେଲେ ସେଇ ସେତିକି ହିଁ ହେବ, 6x। 2x into 3 ହେଇଗଲା 6x। ବୁଝିହେଲା? ତ ଏଇଠି କ'ଣ ହେଇଯିବ ନା ଇଏ ବି ଆମର ପ୍ଲସ୍ 6x, ତାହେଲେ ମାଇନସ୍ ହେଇଗଲା, ଇଏ ହେଇଗଲା 0। ଇଏ ହେଇଗଲା ଆମର ଭାଗଫଳ। ବୁଝିହେଲା? ତ ଏହାପରେ ଦେଖ, ଯଦି ଭାଜକ ଆମର ମାଇନସ୍ ଥିବ, ଦେଖ, ଧରାଯାଉ ଏଠି ଅଛି 12 x square minus 3x divided by minus 3x। ତାହେଲେ ମାଇନସ୍ 3 ଏକ୍ସରେ କେତେ ଗୁଣିଲେ 12 ଏକ୍ସ ସ୍କୋୟାର ହେବ? ନିହାତି ଏଠି ଗୋଟେ ମାଇନସ୍ ଆସିବା ଦରକାର, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେବ। ତାହେଲେ ମାଇନସ୍ 3 ଇଣ୍ଟୁ 4 ହେଉଛି 12, ଏକ୍ସ ଇଣ୍ଟୁ ଏକ୍ସ ହେଉଛି ଏକ୍ସ ସ୍କୋୟାର। ତାହେଲେ ଇଏ ହେଲା 12 ଏକ୍ସ ସ୍କୋୟାର। ବୁଝିହେଲା? ଇଏ ମାଇନସ୍ ହେଇଗଲା, 0, ଓହ୍ଲେଇଲା ମାଇନସ୍ 3 ଏକ୍ସ। ତାହେଲେ ମାଇନସ୍ 3 ଏକ୍ସରେ କେତେ ଗୁଣିଲେ ମାଇନସ୍ 3 ଏକ୍ସ ହେବ? ସେଇ ସିମ୍ପଲ୍ ପ୍ଲସ୍ 1। ତାହେଲେ ଇଏ ହେଇଗଲା ମାଇନସ୍ 3 ଏକ୍ସ। ବୁଝିହେଲା? ଇଏ ହେଇଗଲା ଆମର ଭାଗଫଳ। କ୍ଲିଅର? ଏହାପରେ ଦେଖ, ଆମେ ଏଠି ବି ଅଧିକ ଥିବ ଆମର ପଲିନୋମିଆଲ ଥିବ, ଇଏ ବି ଗୋଟେ ପଲିନୋମିଆଲ ଥିବ, ତାକୁ ଆମେ କେମିତି ହରଣ କରିବା? ଏକ୍ଜାମ୍ପଲ 13 ଦେଖ କରିଦେଉଛି। ତ ଦେଖ, ଏକ୍ଜାମ୍ପଲ 13ରେ ଅଛି, ଦେଖ, x cube plus x square। Example 13, x cube plus x square plus x plus 6, x plus 6 କୁ ଡିଭାଇଡ କରାହେଇଛି କେତେ ନା x ପ୍ଲସ୍ 2 ସହିତ। ଓକେ, ତ ଏବେ ଦେଖ, ଏହାକୁ କେମିତି ଆମେ ହରଣ କରିବା। ତ ସିମ୍ପଲ ଆମେ ଲେଖିଦେବା ଘାତ ରାଶି ଅନୁସାରେ x cube plus x square plus x plus 6 ହେଲା। ଏହାପରେ ଡିଭାଇଡେଡ୍ ବାଇ x ପ୍ଲସ୍ 2। ତ ପ୍ରଥମଟାକୁ ଦେଖିବା, ଆମେ ଭାଜକକୁ ସବୁବେଳେ ଘାତ ରାଶି ଅନୁସାରେ ସଜାଡ଼ିବା ଆଉ ଭାଜ୍ୟକୁ ବି ଆମେ ଘାତ ରାଶି ଅନୁସାରେ ସଜାଡ଼ିବା। ତ x ରେ କେତେ ଗୁଣିଲେ x cube ହେବ ନା x ରେ ଆମେ x square ଗୁଣିଲେ ଇଏ x cube ହେବ। ବୁଝିହେଲା? ତାହେଲେ ଏବେ ପ୍ଲସ୍ 2 କୁ ବି x cube x square ସହିତ ଆମେ ଗୁଣନ କରିବା। ତାହେଲେ 2 ଇଣ୍ଟୁ x square କେତେ ହେଇଯିବ ନା 2 x square। ବୁଝିହେଲା? ତ ଏବେ ଏଠି ଦେଖ, ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ, ତ ଇଏ ଆମର କଟିଯିବ। X cube minus x cube କଟିଗଲା, x square minus 2 x square କେତେ ହେଇଯିବ ନା ମାଇନସ୍ ଏକ୍ସ ସ୍କୋୟାର। ଏବେ ନେଇ ଆସିବା ତଳକୁ ଆମେ x ପ୍ଲସ୍ 6 ହେଲା। ତ ଏବେ ଦେଖିବା ପ୍ରଥମେ x ରେ କେତେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହେବ। ତ ଏଠି ମାଇନସ୍, ଏଠି ପ୍ଲସ୍ ଅଛି, ତ ଆମକୁ ମାଇନସ୍ ଆଗ କରିବା ପାଇଁ ପଡ଼ିବ। x into x ହେଇଯାଉଛି ମାଇନସ୍ ଏକ୍ସ ସ୍କୋୟାର ହେଲା। x into minus x ହେଇଗଲା ମାଇନସ୍ ଏକ୍ସ ସ୍କୋୟାର। ଏବେ ଏଇ 2କୁ ବି ଆମେ ଗୁଣନ କରିବା ମାଇନସ୍ ଏକ୍ସ ସହିତ। 2 ଇଣ୍ଟୁ ମାଇନସ୍ ଏକ୍ସ କେତେ ହେଇଯିବ ନା ମାଇନସ୍ 2x। ବୁଝିହେଲା? ୟାପରେ ଦେଖ, ଏଠି ଚିହ୍ନ ବଦଳିଯିବ, ଇଏ ବି ଚିହ୍ନ ବଦଳିଯିବ। ତାହେଲେ minus x plus minus x square plus x square କେତେ ହେଇଗଲା ନା ଇଏ କ୍ୟାନସେଲ୍ ହେଇଗଲା। ତାହେଲେ ଏକ୍ସ ପ୍ଲସ୍ 2x ହେଇଯିବ ପ୍ଲସ୍ 3x plus 6। ବୁଝିହେଲା? ତ ୟା ପରେ ଦେଖ, ଠିକ ଅଛି। ତ ଏବେ ଏକ୍ସ ରେ କେତେ ଗୁଣିଲେ 3x ହେବ? ପ୍ଲସ୍ ଅଛି ତ ପ୍ଲସ୍ ହେବ। ଏକ୍ସ ଇଣ୍ଟୁ 3, 3 ହେଲା 3x। ତାହେଲେ 2 into 3 equal to plus 6। ବୁଝିହେଲା? ତ ଯେଉଁମାନେ ଏଇ ଗୁଣନ ଜାଣିପାରୁନ, ତ ଗୁଣନ ବି ମୁଁ ପଢ଼େଇ ଦେଇଛି, ପୁରା ଡେସ୍କ୍ରିପସନରେ ଯାଇକି ପାଇଯିବ ପ୍ଲେ ଲିଷ୍ଟରେ। ଓକେ, ତ ଇଏ 3x minus 3x କଟିଗଲା, ଇଏ ବି ମାଇନସ୍ 6, ଇଏ ବି କଟିଗଲା, 0 ହେଇଗଲା। ବୁଝିହେଲା? ତ ଆଉ ଗୋଟେ ଟାଇପ୍ର ଆମେ ନେବା, ଯେଉଁଥିରେ କି ଏମିତି ଘାତ ରାଶି ଅନୁସାରେ ଆମର ସଜଡ଼ା ହେଇନଥିବ, ତାକୁ ଆମେ କେମିତି କରିବା? ଦେଖ, ଆଉ ଗୋଟେ ନେଉଛି ଏକ୍ଜାମ୍ପଲ୍। ଧରାଯାଉ ଏଠି ଦେଇଛି ଦେଖ, x square plus 4 plus 4x divided by x plus 2। ବୁଝିହେଲା? ତ ଏଇଠି ଦେଖ, ଭାଜ୍ୟଟା ଆମର ଘାତ ରାଶି ଅନୁସାରେ ଆମର ସଜଡ଼ା ହେଇନି। ତାହେଲେ ପ୍ରଥମେ ୟାକୁ ଆମେ ଘାତ ରାଶି ଅନୁସାରେ ସଜାଡ଼ି ଦେବା। ତାହେଲେ x square plus 4x plus 4 ହେଲା। ତ ଏବେ ଦେଖ, ଏବେ ହରଣ କରିବା ଏକ୍ସ ପ୍ଲସ୍ 2 ସହିତ। ଏବେ ଦେଖ, ପ୍ରଥମ ପଦକୁ ଆମେ ନେବା, ଇଏ ବି ଘାତ ରାଶି ଅନୁସାରେ ସଜଡ଼ା ହେଇଛି। ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ ନା ଏକ୍ସରେ ଆମେ ଯେତେବେଳେ ଏକ୍ସ ଗୁଣିବା, ୟାର ମୂଲ୍ୟ ହେଇଯିବ ଏକ୍ସ ସ୍କୋୟାର। ବୁଝିହେଲା? ଏବେ ପ୍ଲସ୍ 2 ସହିତ ବି ଆମେ ଏକ୍ସ ଗୁଣିବା, ପ୍ଲସ୍ 2x। ବୁଝିହେଲା? ତ ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍। ତାହେଲେ 4x minus 2x କେତେ ହେଇଗଲା? 2x। ଇଏ ଓହ୍ଲେଇଲା ତଳକୁ 4x। ତ ଏବେ ଦେଖିବା ଏକ୍ସରେ କେତେ ଗୁଣିଲେ 2x ହେବ। Plus 2, 2x, 2 into 2 plus 4। ତାହେଲେ ଇଏ ମାଇନସ୍, ଇଏ ବି ମାଇନସ୍, କ୍ୟାନସେଲ୍ ହେଇଗଲା, ଇଏ ବି କ୍ୟାନସେଲ୍ ହେଇଗଲା, 0 ହେଇଗଲା ଆମର ଭାଗଫଳ। ବୁଝିହେଲା ଏତିକି? ତ ୟା ପରେ ଦେଖ, ଆଉ ଗୋଟେ ଟାଇପ୍ର ଆମେ କରିବା। ଓକେ, ତ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଉଛି, x cube minus 1 divided by x minus 1। ତ ଏଇଥିରେ ଦେଖ, ଏକ୍ସ କ୍ୟୁବ୍ରୁ ସିଧାସଳଖ ମାଇନସ୍ 1 ଆସିଯାଇଛି, ଏକ୍ସ ସ୍କୋୟାର, ଏକ୍ସ ଏଇସବୁ ନାହିଁ, ତ ଇଏ ମାଇନସ୍ 1। ତ ୟାକୁ ଆମେ କେମିତି ହରଣ କରିବା? ତ ଦେଖ, ସିମ୍ପଲ୍ ଗୋଟେ ହେଉଛି, ଏକ୍ସ କ୍ୟୁବ୍ ମାଇନସ୍ 1କୁ ଆମେ ନେଇଯିବା ଏକ୍ସର ତୃତୀୟ ଘାତ, ତାପରେ ଆମେ ଜାଗା ଛାଡ଼ିଦେବା, ଏକ୍ସର ଦ୍ୱିତୀୟ ଘାତ ପାଇଁ ଜାଗା ଛାଡ଼ିବା, ତାପରେ ଏକ୍ସର ପ୍ରଥମ ଘାତ ପାଇଁ ଜାଗା ଛାଡ଼ିବା, ତାପରେ ଆମେ ଲେଖିବା ମାଇନସ୍ 1। ତାହେଲେ ଏତିକି ଆମକୁ ଜାଗା ଛାଡ଼ିବା ପାଇଁ ପଡ଼ିବ। ହେଲା, ମନେ ରହିଲା? ତ ଏକ୍ସ କ୍ୟୁବ୍ ପରେ ଆମର ସିଧାସଳଖ ଯେହେତୁ ଧ୍ରୁବ ରାଶି ଆସୁଛି, ତାହେଲେ ଏକ୍ସ କ୍ୟୁବ୍ ପରେ ଆମକୁ ଏକ୍ସ ସ୍କୋୟାରର ଜାଗା ଛାଡ଼ିବା ପାଇଁ ପଡ଼ିବ, ତା ସହିତ ଏକ୍ସର ଜାଗା ଛାଡ଼ିବା ପାଇଁ ପଡ଼ିବ। ତାପରେ ୟା ପରେ ଆମର ସମାଧାନ ହେଇଯିବ। ଇଏ ତ ସଜଡ଼ା ହେଇଛି, ତାହେଲେ ଇଏ ହେଇଯିବ ଆମର ଏକ୍ସ ମାଇନସ୍, ସରି, ଭାଜକ ଏକ୍ସ ମାଇନସ୍ 1। ୟା ପରେ ଆମେ ହରଣ କରିବା। ଦେଖ, ତ ଏକ୍ସକୁ କାହା ସହିତ ଗୁଣନ କଲେ ଏକ୍ସ କ୍ୟୁବ୍ ହେବ? ଏକ୍ସ ସ୍କୋୟାର। ତାହେଲେ ଇଏ ହେଇଗଲା ଏକ୍ସ କ୍ୟୁବ୍। ଏଠି ଦେଖ, ମାଇନସ୍ 1 ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଇଯିବ ନା ମାଇନସ୍ ଏକ୍ସ ସ୍କୋୟାର। ଏଇଥିପାଇଁ ହିଁ ଜାଗା ଛାଡ଼ିବା ପାଇଁ ପଡ଼େ, କାରଣ ଯଦି ଆମେ ଏଇଠି ଜାଗା ଛାଡ଼ି ନଥାନ୍ତେ, ୟାକୁ ଆମେ ଲେଖିପାରିନଥାନ୍ତେ। ଠିକ୍ ଅଛି। ତ ଏବେ ଦେଖ, ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିଗଲା, ରହିଲା କେତେ ନା ଇଏ ହେଇଯିବ ପ୍ଲସ୍ ହେଇଯିବ, ତାହେଲେ ଇଏ ହେଇଗଲା ଏକ୍ସ ସ୍କୋୟାର। ବୁଝିହେଲା? ତାପରେ ଦେଖ, ୟାକୁ ଓହ୍ଲେଇକି ନେଇ ଆସିବା, ମାଇନସ୍ 1 ମାଇନସ୍ 1। ତ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ ନା ଏକ୍ସରେ ଆମେ ପ୍ଲସ୍ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ। ସେମିତି ମାଇନସ୍ 1 ଇଣ୍ଟୁ ଏକ୍ସ କେତେ ହେଇଯିବ ନା ମାଇନସ୍ ଏକ୍ସ। ବୁଝିହେଲା? ୟା ପରେ ଦେଖ, ଇଏ ହେଲା ମାଇନସ୍, ଏଠି ମାଇନସ୍ ଅଛି, ଇଏ ହେଇଯିବ ପ୍ଲସ୍, ତାହେଲେ ଇଏ କ୍ୟାନସେଲ୍ ହେଇଗଲା, ଇଏ ହେଇଗଲା ଏକ୍ସ ମାଇନସ୍ 1। ବୁଝିହେଲା? ତ ୟା ପରେ ଦେଖ, ଏକ୍ସରେ କେତେ ଗୁଣିଲେ ଏକ୍ସ ହେବ? Plus 1 x, minus 1 into plus 1 minus 1, ହେଇଯିବ ମାଇନସ୍, ହେଇଯିବ ପ୍ଲସ୍। ତାହେଲେ ଏକ୍ସ ମାଇନସ୍ ଏକ୍ସ 0 ହେଇଗଲା, ମାଇନସ୍ 1 ପ୍ଲସ୍ 1 ଇଏ ବି 0 ହେଇଗଲା। ବୁଝିହେଲା? ତ ଏଇଭଳିଆ ଆମର ଇଏ ବାହାରିଗଲା ଆମର ଭାଗଫଳ। ବୁଝିହେଲା ପୁରା କ୍ଲିଅର?
ଏଇଭଳିଆ ତମର ଯେକୌଣସି ପଲିନୋମିଆଲକୁ ଆଉ ଗୋଟେ ପଲିନୋମିଆଲ ସହିତ ଯେତେବେଳେ ହରଣ ଆସିବ, ତମମାନେ ଇଜିଲି ସହଜରେ କରିପାରିବ ଏସବୁ ହରଣକୁ। ତ ଏଥିରେ ମୁଁ ବେସିକ୍ କ୍ଲିଅର କରିଦେଇଛି। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ମେନସନ୍ କଲେ ନେକ୍ସଟ କ୍ଲାସ୍ରେ ମୁଁ ତାକୁ କ୍ଲିଅର କରିକି ବୁଝେଇଦେବି। ତ ମୁଁ ବର୍ତ୍ତମାନ ତୁମର 3D ଆଉ 3E ଦୁଇଟା ଯାକ ବୁଝେଇ ଦେଇଛି। ଏହାପରେ ତୁମେ ଇଜିଲି କରିପାରିବ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ବୁଝିହେଲା? ଏଇଟା ହେଉଛି ଆମର ୟୁକ୍ଲିଡିଆନ ପଦ୍ଧତି। ଏତିକି ହିଁ ଏଇଟା ତମେମାନେ ଜାଣିଥିବ। ହେଲା, ଏଇଟାକୁ ହିଁ ଆମର କୁହାଯାଏ ୟୁକ୍ଲିଡିଆନ ପଦ୍ଧତି। ବୁଝିହେଲା? ଏଇଟା ହିଁ ହେଉଛି ଆମର ୟୁକ୍ଲିଡିଆନ ପଦ୍ଧତି। ଅର୍ଥାତ୍ ଇଏ ହେଉଛି ଭାଜକ, ଇଏ ହେଉଛି ଭାଗଫଳ, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ହେଉଛି ଭାଜ୍ୟ। ଯେଉଁ ସୂତ୍ରଟା ଆମେ ଆଗରୁ ବି ଜାଣିଛେ, ସେଇଟା ହିଁ ହେଉଛି ଆମର ୟୁକ୍ଲିଡିଆନ ପଦ୍ଧତି। ତ ଏବେ ମୁଁ ଗୋଟେ ଏକ୍ଜାମ୍ପଲ ତୁମକୁ କରିଦେଉଛି, ଯେଉଁ ବିସ୍ତୃତ ପ୍ରଣାଳୀରେ ଗୋଟେ ଦେଇଛି ଦେଖ, x cube plus 8 divided by x minus 2, ଯେଉଁଟାକି ଏକ୍ଜାମ୍ପଲ ତୁମର 17ଟା ହେଲା। ତାହେଲେ ଏକ୍ଜାମ୍ପଲ 17 କରିଦେଉଛି। ଏକ୍ଜାମ୍ପଲ 17ରେ ରହିଛି ଦେଖ, x cube plus 8 divided by x minus 2, x minus 2। ତ ଦେଖ, ଏଥିରେ ବି ରହିଛି ଦେଖ, ଆମର ଏକ୍ସ କ୍ୟୁବ୍ ପରେ ସିଧାସଳଖ ଆମର ଧ୍ରୁବ ରାଶି ପଳେଇ ଆସିଛି ବା ଧ୍ରୁବାଙ୍କ ପଳେଇ ଆସିଛି। ତ ଆମକୁ ଛାଡ଼ିବା ପାଇଁ ପଡ଼ିବ ଏକ୍ସ ସ୍କୋୟାର, ଏକ୍ସର ଜାଗା ଛାଡ଼ିବା ପାଇଁ ପଡ଼ିବ ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାର ଜାଗା ଛାଡ଼ିବା, ଏକ୍ସର ଜାଗା ଛାଡ଼ିବା, ଲେଖିବା ପ୍ଲସ୍ 8। ବୁଝିହେଲା? Divided by x minus 2, x into x square ହେଉଛି x cube, minus 2 into x square minus 2 x square। ବୁଝିହେଲା? ଇଏ ହେଇଗଲା ମାଇନସ୍, ହେଇଗଲା ପ୍ଲସ୍। ତାହେଲେ ଇଏ ହେଇଯିବ 2 x square plus 8, plus 8। ବୁଝିହେଲା? ଏବେ ଏକ୍ସରେ ଆମେ ପ୍ଲସ୍ 2x ଗୁଣନ କଲେ ହେଇଯିବ ଇଏ 2 x square, minus 2 into plus 2x ହେଇଯିବ ମାଇନସ୍ 4x। ତାହେଲେ ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ପ୍ଲସ୍। ଇଏ ୟା ପରେ ଇଏ କେତେ ହେଇଯିବ ନା 4x plus 8। ତାହେଲେ ଏକ୍ସରେ କେତେ ଗୁଣିଲେ 4x ହେବ ନା ପ୍ଲସ୍ 4 ହେଇଗଲା, 4x plus minus 2 into plus 4 ହେଇଯିବ ମାଇନସ୍ 8। ତାହେଲେ ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍। ତାହେଲେ 8 plus 8 equal to 16 ହେଇଗଲା ଆମର ଭାଗଶେଷ। ତୁମେମାନେ ଚେକ୍ କରିପାରିବ, ୟୁକ୍ଲିଡିଆନ ପଦ୍ଧତିରେ ତୁମେମାନେ ଚେକ୍ କରିକି ବି ଜାଣିପାରିବ, କାହିଁକିନା ଭାଜ୍ୟ ସମାନ, ଏଇଟା ହେଲା ଭାଜ୍ୟ, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତୁମେ ଏତିକି କଲେ ବି ତମର ପାଇଯିବ। ବୁଝିହେଲା? ତ ଏମିତି ହିଁ ଆମର ରହିବ। ଯେତେକ ଆମର ଆସିବ ଆଗକୁ ହରଣ, ତମେମାନେ ପୁରା ସିମ୍ପଲ ଏଇ ୱେରେ କରିବ, ଏଇଭଳିଆ କରିବ। ମାନେ ପୁରା ଯେତେକ ବି ଆମର ପଲିନୋମିଆଲର ହରଣ ଅଛି, ତମେମାନେ ଇଜିଲି ଏଇଭଳିଆ କରି ସମାଧାନ କରିପାରିବ। ତ ଦେଖ, ଏକ୍ଜାମ୍ପଲ 19 ଅଛି, x square minus 7x plus 9 ଯଦି ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଏ ର ମୂଲ୍ୟ ନିରୂପଣ କର। ଏଇଟା ରହିଛି ଆମର କ୍ୱେଶ୍ଚନ୍। ତ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଅଛି ସବୁଗୁଡ଼ା, ମୁଁ ବୁଝେଇ ଦେଇଛି। ତୁମେମାନେ ଏକ୍ସରସାଇଜ ଆରାମରେ କରିପାରିବ। ଏକ୍ସରସାଇଜ ଯେତିକି ଅଛି 3D 3E easily କରିପାରିବ। ଯଦି ଡାଉଟ୍ ହେବ, ମୋତେ ପଚାରିଦେବ, ନେକ୍ସଟ କ୍ଲାସ୍ରେ ବୁଝେଇଦେବି। ଓକେ, ତ ଦେଖ, ଏଥିରେ ଆମେ ହରଣ କରିବା x square minus 7x plus a divided by x minus 3। ବୁଝିହେଲା? ତ x କୁ ଆମେ ଗୁଣିବା x ରେ, ହେଇଯିବ x square minus 3 into x minus 3x। ତାହେଲେ ଇଏ ଗଲା ମାଇନସ୍, ଇଏ ଗଲା plus, minus 7x plus 3x ହେଇଯିବ ମାଇନସ୍ 4x। ଇଏ ଆସିଗଲା ତଳକୁ ପ୍ଲସ୍ ଏ। ତାହେଲେ x into minus 4 equal to minus 4x। ଏମିତି ମାଇନସ୍ 3 ଇଣ୍ଟୁ ମାଇନସ୍ 4 କେତେ ହେଇଯିବ ନା ପ୍ଲସ୍ 12। ତାହେଲେ ଇଏ ହେଇଯିବ ପ୍ଲସ୍, କ୍ୟାନସେଲ୍ ହେଇଗଲା, ହେଇଯିବ ମାଇନସ୍। ତାହେଲେ କେତେ ହେଇଗଲା ନା ଏ ମାଇନସ୍ 12। କିନ୍ତୁ ଆମର ଏଠି କ'ଣ କହିଛି ନା ଏକ୍ସ ମାଇନସ୍ 3 ଦ୍ୱାରା x square minus 7x plus a, 9 ଭଳିଆ ଦେଖାଯାଉଛି, ଏ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। ଅର୍ଥାତ୍ ବିଭାଜ୍ୟ ହେବ ମାନେ କ'ଣ? ଭାଗଶେଷ ଆମର 0 ଆସିବ। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଲେଖିବା, ପ୍ରଶ୍ନାନୁସାରେ କ'ଣ ନା a minus 12 equal to 0। ତାହେଲେ ଆମେ ଲେଖିପାରିବା ଏ ଇକ୍ୱାଲ୍ ଟୁ, ଇଏ ଡାହାଣ ପଟକୁ ଆସିଗଲେ ପ୍ଲସ୍ 12 ହେଇଯିବ। ବୁଝିହେଲା? ଏତିକି ହେଇଗଲା ଆନ୍ସର୍। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ଭିଡ଼ିଓକୁ ଲାଇକ୍ କର, ପୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତୁମର ସାଙ୍ଗମାନଙ୍କୁ ସେୟାର କର। ଆଗାମୀ ଦିନରେ ଆମେ ଆହୁରି ଏଇଭଳିଆ ବେସିକ୍ରୁ ବେସିକ୍ ଆମେ କନସେପ୍ଟ କ୍ଲିୟର କରିକି ଆମେ ମ୍ୟାଥ୍ କ୍ଲାସ୍, ତା ସହିତ ଆମେ ଅଲଗା କ୍ଲାସ୍ ମଧ୍ୟ କରିବା।